ଚାହୁଁଚାହୁଁ ଭୁଶୁଡ଼ି ପଡ଼ିଲା ମଞ୍ଚ, ଆଖି ପିଛୁଳାକେ ଚାଲିଗଲା ଜୀବନ। ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫୦ରୁ ଅଧିକ ଆହତ ହୋଇଛନ୍ତି। ହଁ ଆଜ୍ଞା, ଏମିତି ଦୁଃଖଦ ଘଟଣା ଘଟିଛି ଉତ୍ତରପ୍ରଦେଶର ବାଗପାଟ ଜିଲ୍ଲାରେ। ବାଗପାଟରେ ପ୍ରଭୁ ଆଦିନାଥଙ୍କ ନିର୍ମାଣ ଲଡ଼ୁ ମହୋତ୍ସବରେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ମଞ୍ଚ। ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ବିଗତ ୩୦ ବର୍ଷ ଧରି ଲଡ଼ୁ ଉତ୍ସବ ପାଳିତ ହୋଇଥାଏ। ମଙ୍ଗଳବାର ସକାଳୁ ଶତାଧିକ ଭକ୍ତ ଲଡ଼ୁ ଉତ୍ସବରେ ସାମିଲ ହେବାକୁ ଆସିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ୬୫ ଫୁଟ ଉଚ୍ଚର ଏକ ଅସ୍ଥାୟୀ ବାଉଁଶର ମଞ୍ଚ ପ୍ରସ୍ତୁତ କରାଯାଇଥିଲା। ଏଠାରେ ପ୍ରଭୁ ଆଦିନାଥଙ୍କ ୪ରୁ ୫ ଫୁଟ ଉଚ୍ଚ ପ୍ରତିମା ରଖାଯାଇଥିଲା। ଭକ୍ତମାନେ ଜୈନ ତୀର୍ଥଙ୍କରଙ୍କୁ ପୂଜା କରିବା ପାଇଁ ଷ୍ଟେଜରେ ଛାଡ଼ୁଥିବା ସମୟରେ ହଠାତ୍ ଷ୍ଟେଜଟି ଭାର ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଥିଲା। ଅନ୍ୟପକ୍ଷରେ ଦଳାଚକଟା କାରଣରୁ ଆହତଙ୍କ ସଂଖ୍ୟା ୫୦ରେ ପହଞ୍ଚିଛି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସାମାନ୍ୟ ଆହତଙ୍କୁ ଆଶୁ ଚିକିତ୍ସା ପରେ ପଠାଯାଇଥିବା ବେଳେ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ଘଟଣାସ୍ଥଳରେ ଏସ୍ପି, ଅତିରିକ୍ତ ଏସ୍ପି ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ। ଏହା ସହିତ ମାମଲାର ତଦନ୍ତ କରିବା ସହିତ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଉତ୍ତରପ୍ରଦେଶରେ ବର୍ତ୍ତମାନ ଚାଲିଛି ମହାକୁମ୍ଭ ମେଳା ୨୦୨୫। ସପ୍ତାହେ ତଳେ କୁମ୍ଭମେଳାରେ ମଧ୍ୟ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ କାହାର କୌଣସି କ୍ଷତି ହୋଇନଥିଲା। ଏବେ ଏହି ଘଟଣା ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।